ଆଜି ଭାରତୀୟ କ୍ରିକେଟ ପାଇଁ ବହୁତ ଖାସ୍ ଦିନ। ଆଜିର ଦିନରେ 40 ବର୍ଷ ପୂର୍ବେ ଭାରତ ରଚିଥିଲା ଇତିହାସ। କପିଲ ଦେବ ଏବଂ ତାଙ୍କ ଟିମ୍ କରିଥିଲେ କମାଲ। ଭାରତୀୟ କ୍ରିକେଟ ପାଇଁ ଆଜି ଏକ ଖାସ୍ ଦିନ ଅଟେ। 40 ବର୍ଷ ପୂର୍ବେ ଏହି ଦିନ, ଅର୍ଥାତ୍ ଜୁନ୍ 25, 1983ରେ ଟିମ୍ ଇଣ୍ଡିଆ ସମଗ୍ର ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରି ବିଶ୍ୱକପ୍ ଟାଇଟଲ ଜିତିଥିଲା। କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ବିଶ୍ୱକପ୍ ଟାଇଟଲ ଜିତିଥିଲା। ଆଜିର ଦିନରେ 40 ବର୍ଷ ପୂର୍ବେ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ସେହି ଦଳକୁ ଧୂଳି ଚଟେଇଥିଲା, ଯାହାର ବିଶ୍ୱ କ୍ରିକେଟ ଉପରେ ପ୍ରାଧାନ୍ୟ ଥିଲା। ଏହା ପୂର୍ବରୁ କ୍ୟାରିବିଆନ୍ ଦଳ ଦୁଇଟି ବିଶ୍ୱକପ୍ ଜିତି ସାରିଥିଲା, କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲ ଖେଳୁଥିଲା। ସେହି ଅବଧିରେ ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କ ପ୍ରଭାବ ବେଶ୍ ଅଧିକ ଥିଲା ଏବଂ ସେମାନଙ୍କୁ ସାମ୍ନା କରିବା ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ପାଇଁ ବେଶ୍ କଷ୍ଟକର ଥିଲା। ଭାରତୀୟ ଦଳ ଯେତେବେଳେ ୱାର୍ଲଡ କପ୍ ଖେଳିବା ପାଇଁ ଇଂଲଣ୍ଡରେ ପହଞ୍ଚିଥିଲା, କେହି ଭାବିନଥିଲେ ଯେ ଏହି ଦଳ ଇତିହାସ ସୃଷ୍ଟି କରିବ। ତେବେ ଟିମ୍ ଇଣ୍ଡିଆର ଅଧିନାୟକ କପିଲ ଦେବ ତାଙ୍କ ଦଳ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ଯଦିଓ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ କୌଣସି ସାମର୍ଥ୍ୟରେ ପ୍ରବେଶ କରିନଥିଲା, କିନ୍ତୁ ବିଶ୍ୱକପ୍ ଜିତି କପିଲ ଆଣ୍ଡ କମ୍ପାନୀ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଥିଲେ।